ଦିନେ ନିଜର ସେବା ମନୋବୃତ୍ତି ପାଇଁ ଆଉ ଏବେ ମହନୀୟ ପଦକ୍ଷେପ ପାଇଁ ଚର୍ଚ୍ଚାରେ ସମ୍ବଲପୁରର ଡାକ୍ତର ନାରାୟଣୀ ପଣ୍ଡା। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସରେ ଦାନ କରିଛନ୍ତି 30 ଲକ୍ଷ ଟଙ୍କା। ଦିନେ ନିଜର ଉଚ୍ଚତର ଶିକ୍ଷା ପାଇଁ ଏଠାରୁ ପାଇଥିଲେ ଷ୍ଟାଇପେଣ୍ଡ। ଏବେ ତାକୁ ପରିଶୋଧ କରି ମେଧାବୀ ଛାତ୍ରଛାତ୍ରୀଙ୍କ ଶିକ୍ଷାରେ ବିନିଯୋଗ କରିବାକୁ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି।
ଦିନେ ଯେଉଁଠୁ ଷ୍ଟାଇପେଣ୍ଡ ପାଇଁ ପାଠ ପଢ଼ିଥିଲେ, ତାକୁ ଏବେ ପରିଶୋଧ କଲେ। ଉଚ୍ଚତର ଶିକ୍ଷାରେ ଆର୍ଥିକ ସହାୟତା ଲୋଡୁଥିବା ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଖର୍ଚ୍ଚ ହେବ ପ୍ରଦତ୍ତ ରାଶି। ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟକୁ 30 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ଏହାର ପୂର୍ବତନ ଛାତ୍ରୀ। 84 ବର୍ଷୀୟ ଡାକ୍ତର ନାରାୟଣୀ ପଣ୍ଡା ସମ୍ବଲପୁର ଭୂତପଡ଼ାର ନିବାସୀ ଜଣେ ଡାକ୍ତର ଭାବେ ବେଶ୍ ପରିଚିତ। 1953-54 ମସିହାରେ ଥିଲେ ଗଙ୍ଗାଧର ମେହେର ମହାବିଦ୍ୟାଳୟର ଛାତ୍ରୀ। ପରେ ଡାକ୍ତରୀ ପାଠ ପଢୁଥିବା ବେଳେ ଦେଖାଯାଇଥିଲା ଅର୍ଥାଭାବ। ଏଭଳି ସମୟରେ ଆର୍ଥିକ ସହାୟତା ଯୋଗାଇଥିଲା ଜିଏମ୍ କଲେଜ ଟ୍ରଷ୍ଟ। 2 ବର୍ଷ ଯାଏ ମାସକୁ 25 ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡ ଦେଇଥିଲା ଟ୍ରଷ୍ଟ। ଏକ ବୃହତ ପରିବାରରେ ବଢ଼ିଥିବା ନାରାୟଣୀ ଡାକ୍ତରୀ ପଢ଼ା ଅଧାରୁ ଛାଡ଼ିବାକୁ ବସିଥିବା ବେଳେ ଟ୍ରଷ୍ଟର ସହାୟତା ତାଙ୍କୁ ଲକ୍ଷ୍ୟ ପୂରଣ କରିବାରେ ସହାୟତା କରିଥିଲା। ଏବେ ଜିଏମ୍ ବିଶ୍ୱବିଦ୍ୟାଳୟର 77ତମ ପ୍ରତିଷ୍ଠା ଦିବସରେ ସେ ଦାନ କରିଛନ୍ତି 30 ଲକ୍ଷ ଟଙ୍କା। ତେବେ ଏହା 25 ଟଙ୍କା ତୁଳନାରେ ଏହାର ମୂଲ୍ୟ କିଛି ନୁହେଁ ବୋଲି ସେ କହିଛନ୍ତି।
ଆମର ଗଙ୍ଗାଧର ମେହେର କଲେଜ ଯେତେବେଳେ ଥିଲା, ତାର ଗୋଟେ ଟ୍ରଷ୍ଟ ଥିଲା, ସେଇଟା ବର୍ତ୍ତମାନ ବି ଅଛି। ସେଇ ଟ୍ରଷ୍ଟରୁ କିଛି ଟଙ୍କା ମିଳିବ। ମୋତେ 2 ବର୍ଷ ସେମାନେ 25 ଟଙ୍କା ଲେଖା ଦେଇଛନ୍ତି। ସେଥିପାଇଁ ବହୁତ ଚିନ୍ତା କରିଥିଲି ଆଗରୁ ବି କିଛି ଡୋନେଟ୍ କରିବାକୁ, କିନ୍ତୁ ସୁବିଧା ନଥିଲା, ସାମର୍ଥ୍ୟ ବି ନଥିଲା। ଏବେ କୌଣସି ସୁବିଧାରୁ ଟିକେ ମୋତେ କିଛି ଫାଇନାନ୍ସିଆଲ ଗେନ୍ ହେଲା। ମୁଁ ଭାବିଲି ଏଇଟା time, let me give it away. Of course, ଯେଉଁଟା 25 ଟଙ୍କା ମୁଁ ପାଇଥିଲି, ସେଇ ତୁଳନାରେ 30 ଲକ୍ଷ କିଛି ନୁହେଁ।
ବିଶ୍ୱବିଦ୍ୟାଳୟର ମେଧାବୀ ଛାତ୍ରଙ୍କ ଭବିଷ୍ୟତ ଗଢ଼ିବାରେ ଏହି ଅର୍ଥରାଶିକୁ ବିନିଯୋଗ କରିବାକୁ ସେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି। ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦିବସରେ ତାଙ୍କୁ ମଧ୍ୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏଥିରେ ଗରିବ ମେଧାବୀ ଛାତ୍ରଛାତ୍ରୀ କିପରି ଉପକୃତ ହେବେ ଓ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନ ହେବ, ସେ ନେଇ ଏହି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଜିଏମ୍ ୟୁନିଭର୍ସିଟି ଡେପୁଟି ରେଜିଷ୍ଟ୍ରାର କହିଛନ୍ତି।
ୟୁନିଭର୍ସିଟିର ଡେଭଲପମେଣ୍ଟ ପାଇଁ ଡୋନେଟ୍ କଲେ 30 ଲାକ୍ସ। ସେଇଟା ପୁଣି ଓଡ଼ିଶା ସରକାରଙ୍କର ମୋ କଲେଜ ୟୁନିଭର୍ସିଟି ଅଭିଯାନ ଅଣ୍ଡରରେ। ସେଇଟା ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ। ତାଙ୍କର ଗୋଟେ କଣ୍ଡିସନ୍ ଥିଲା ଯେ ଯେମିତିକି ତାଙ୍କ ଡୋନେସନ୍ଟା ଲାର୍ଜ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ମାନଙ୍କ ସାହାଯ୍ୟରେ ଆସିବ। ତ ଗଙ୍ଗାଧର ମେହେର ୟୁନିଭର୍ସିଟିର ବି ଡିସିଜନ୍ ସେଇଟା ଯେ ଏମିତି ଗୋଟେ ଜିନିଷରେ ଖର୍ଚ୍ଚ ହେବ ତାଙ୍କ ପଇସା, ଯେଉଁଟାକି ଆମର ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟମାନଙ୍କର ବେନିଫିଟ୍ ପାଇଁ, ୟୁନିଭର୍ସିଟିର ଭଲାଇ ପାଇଁ ହେବ। ଆଉ ସେଇଟା ପୁଣି ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ମୋ କଲେଜ ମୋ ୟୁନିଭର୍ସିଟି ଅଭିଯାନର ନିୟମ ଅନୁସାରେ ହେବ।
ଶିକ୍ଷାଲାଭ କରିଥିବା ଶିକ୍ଷାନୁଷ୍ଠାନର ସମୃଦ୍ଧି ପ୍ରତି ଏହାର ପୂର୍ବତନ ଛାତ୍ରଛାତ୍ରୀ ଆଗେଇ ଆସିଲେ ଏହା ଆହୁରି ଆଗକୁ ବଢ଼ିବାରେ ସହାୟକ ହେବ। ଡାକ୍ତର ନାରାୟଣୀଙ୍କ ଏଭଳି ମହନୀୟତା କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ପ୍ରେରଣା ଆଣିବ ବୋଲି କୁହାଯାଇଛି। ସମ୍ବଲପୁର ଭିଡିଓଗ୍ରାଫର ମହେନ୍ଦ୍ରଙ୍କ ସହ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।